ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ସୋମବାର ଦିନ ନବରଙ୍ଗପୁରର ମାଝିଗୁଡ଼ା ସ୍ଥିତ ଦୀନଦୟାଲ କନ୍ୟାଶ୍ରମ ଆଶ୍ରମଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୈନ ତେରପନ୍ଥ ସଭା ତରଫରୁ ଲକ୍ଷ୍ମୀନାରାୟଣ ଜୈନ, ବବଲୁ ଜୈନ, ଦୀନଦୟାଲ ଜୈନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଜୈନ ତେରପନ୍ଥ ମହିଳା ମଣ୍ଡଳର ଭଉଣୀମାନଙ୍କ ଦ୍ୱାରା ଏକ ପ୍ରେରଣାଦାୟକ ଗୀତରୁ ଆରମ୍ଭ ହୋଇଥିଲା। ପିଲାମାନଙ୍କୁ ନିତ୍ୟ ବ୍ୟବହାର ଉପଯୋଗୀ ଉପହାର ଦିଆଯାଇଥିଲା ଏବଂ ଜଳପାନ ପ୍ରଦାନ କରାଯାଇଥିଲା। ତେରପନ୍ଥ ମହିଳା ମଣ୍ଡଳ ସଭାପତି ବବି ଜୈନ ତାଙ୍କ ସ୍ୱାଗତ ଭାଷଣରେ ବିଧାୟକ ଗୌରୀ ଭାଇଙ୍କୁ କହିଛନ୍ତି ଯେ ସେ ଜଣେ ସରଳ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି, ଯିଏ ସବୁବେଳେ ସମସ୍ତଙ୍କ ସମସ୍ୟାରେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ଏବଂ ବର୍ତ୍ତମାନ ବିଧାୟକ ହୋଇଗଲେ ମଧ୍ୟ ଏହିପରି ଭଲ କାମ ଜାରି ରଖିବେ। ଜୈନ ତେରପନ୍ଥ ମହିଳା ମଣ୍ଡଳ ମନ୍ତ୍ରୀ ରୀନା ଜୈନ ସମୃଦ୍ଧ ରାଷ୍ଟ୍ର ଯୋଜନା ବିଷୟରେ କହିଛନ୍ତି ଯେ ମହିଳା ମଣ୍ଡଳର ସଦସ୍ୟମାନେ ସ୍କୁଲ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା ପାଇଁ ଜୈନ ତେରପନ୍ଥ ଅଖିଳ ଭାରତୀୟ ମହିଳା ମଣ୍ଡଳଙ୍କ ଠାରୁ ନିର୍ଦ୍ଦେଶ ମଧ୍ୟ ପାଇଛନ୍ତି। ତାଙ୍କ ଅଭିଭାଷଣରେ ସେ ଆହୁରି କହିଛନ୍ତି, ସ୍ମାର୍ଟ ସିଟି ଭଳି ସ୍ମାର୍ଟ ଗାଁକୁ ତିଆରି କରିବା ପାଇଁ ଧ୍ୟାନ ଦେଲେ ଏକ ସୁନ୍ଦର ଭାରତ ତିଆରି କରିବାରେ କେହି ଅଟକାଇ ପାରିବେ ନାହିଁ। ତାପରେ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କ ବିଷୟରେ ବାର୍ତ୍ତା ବେଳେ ସେ କହିଥିଲେ ଯେ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣ ଅହିଂସା ଯାତ୍ରାରେ 50,000ରୁ ଅଧିକ କିଲୋମିଟର ଅତିକ୍ରମ କରିସାରିଛନ୍ତି। ଅହିଂସା ଯାତ୍ରା ସମୟରେ ସେ ନୈତିକତା ବିକାଶ ଏବଂ ନିଶା ନିବାରଣ ଉପରେ ଶିକ୍ଷା ଦେଇ ସେ କୋଟି କୋଟି ଲୋକଙ୍କୁ ଏହି ପ୍ରତିଶ୍ରୁତି ଗ୍ରହଣ କରାଇଛନ୍ତି। ମୁଖ୍ୟ ଅତିଥି ବିଧାୟକ ମହୋଦୟ କାର୍ଯ୍ୟକ୍ରମକୁ ଆସି ଜୈନ ଧର୍ମ ବିଷୟରେ ବହୁତ ଉତ୍ସାହିତ ଭାବରେ କହିଥିଲେ ଏବଂ ସେ ଜୈନ ସାଧୁଙ୍କୁ ମଧ୍ୟ ସେବା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଦେଇଥିବା ମନ୍ତ୍ରକୁ ଅନୁସରଣ କରୁଛନ୍ତି ବୋଲି ସେ କହିଛନ୍ତି। ଗୌରୀ ଭାଇ ନିଜ ଅଭିଭାଷଣରେ କହିଛନ୍ତି, ଆମକୁ ଯାହା ପରିବେଶ ଠାରୁ ମିଳୁଛି ତାହାକୁ ଆମେ ଠିକ୍ ରୂପେ ଗ୍ରହଣ କରି ପୃଥିବୀକୁ ସନ୍ତୁଳିତ ରଖିପାରିବା। ବର୍ଷେ 2 ବର୍ଷ ହେଲା ମୁଁ ଜୈନ ମୁନି ମହାରାଜଙ୍କୁ ଭେଟିଥିଲି। ମୁଁ ତାଙ୍କଠାରୁ ବହୁତ ପ୍ରଭାବିତ ହୋଇଥିଲି ଏବଂ ମୁଁ ତାଙ୍କଠାରୁ ବହୁତ ପ୍ରେରଣା ପାଇଛି। ତୁମର ସଂଗଠନ ମାଧ୍ୟମରେ ଯାହା ଅହିଂସା ଆଡ଼କୁ ଯାଉଛି ଏବଂ ମଦ୍ୟପାନ ଏବଂ ମାଂସ ଠାରୁ ଦୂରେଇ ଯାଉଛି, ପରିବେଶ ତୁମ ଦ୍ୱାରା ସୁରକ୍ଷିତ ଅଛି ଏବଂ ତୁମର ସଂଗଠନ ଦେଶକୁ ସୁରକ୍ଷା ଦେବା ପାଇଁ ଏକ ଉପାୟ ଦେଖାଯାଉଛି। ଆପଣଙ୍କ କାମ ପ୍ରଶଂସନୀୟ ଅଟେ। ମୁଁ ସାଧୁମାନଙ୍କୁ ରାସ୍ତା ସେବା ମଧ୍ୟ କରିଛି। ପ୍ରେରଣାଦାୟକ ଗୀତକୁ ପ୍ରଶଂସା କରି ସେ କହିଛନ୍ତି ଯେ ଯଦି ମହିଳାମାନେ ଆଗକୁ ନ ଆସନ୍ତି, ତେବେ ଦେଶ ସମୃଦ୍ଧ ହୋଇପାରିବ ନାହିଁ। କାର୍ଯ୍ୟକ୍ରମରେ ଶେଷରେ ଶ୍ରୀମତୀ ଗରିମା ସୁରଣା ଗୌରୀ ଭାଇ ତାଙ୍କ ସମୟ ବାହାର କରି ଆମକୁ ଦେଇଥିବାରୁ ତାଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି କହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.